ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। ସୁନା ହରିଣ ରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। ଗୀତା ସୁନାର ରୂପ ଆଖି ଗଲା ଆଣି ଦିଅ ପ୍ରଭୁ ଦାସୀ କରୁଛି ବିନତି। ଗୀତା ସୁନାର ରୂପ ଆଖି ଗଲା ଆଣି ଦିଅ ପ୍ରଭୁ ଦାସୀ କରୁଛି ବିନତି। ପାଳିବି ପୋଷିବି ତାକୁ, ପାଳିବି ପୋଷିବି ତାକୁ, ରଖିବି ଯତନ। ସୁନା ହରିଣ ରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। ରୂପ ତାର ଛନ ଛନ ଆଖି ଢଳ କେଡ଼େ ମନ ହର କାନ୍ତି ଆହା କି ସୁନ୍ଦର। ରୂପ ତାର ଛନ ଛନ ଆଖି ଢଳ କେଡ଼େ ମନ ହର କାନ୍ତି ଆହା କି ସୁନ୍ଦର। ଆଣି ଦିଅ, ଆଣି ଦିଅ, ଆଣି ଦିଅ, ଆଣି ଦିଅ ଏ ବୀର ଲକ୍ଷ୍ମଣ। ସୁନା ହରିଣ ରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। ଯଦି ନ ଦେଉଛି ଧରା ଆହେ ରଘୁନାଥ, ମାରି ଆଣି ଦିଅ ପ୍ରଭୁ ହରିଣ ପଦାନ୍ତ।
ଜାନକୀ,
ପ୍ରଭୁ, ଆଣିଦିଅନ୍ତୁ ନା, ଆଣିଦିଅନ୍ତୁ ନା ମୋ ପାଇଁ ସେ ସୁନାର ସୁରଙ୍ଗୀକୁ।
ଜାନକୀ,
ପ୍ରଭୁ,
ମନେ ଥାଏ ଯେତେବେଳେ ଅଯୋଧ୍ୟା ତେଜିବା ବେଳର କଥା, ମାତା କୌଶଲ୍ୟାଙ୍କ କଥା ପରି 14 ବର୍ଷ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ କୌଣସି ଏକ ଅପୂର୍ବ ପଦାର୍ଥ ଦେଖି ଯେପରି ଲୋଭଶକ୍ତ ନ ହୁଅ। ହେଲେ କାହିଁକି, କାହିଁକି ପ୍ରିୟ ଆଜି ଏ ବିଷମ ପରିସ୍ଥିତିରେ ମୋତେ ପକେଇ ଦେଇଛ? ହେଉ ପ୍ରିୟ, ତେବେ ଏହି ମୁହୂର୍ତ୍ତରେ ଯାଇ ଧରି ସ୍ୱର୍ଣ୍ଣ ମୃଗ ଆସିବେ ଲେଉଟି। ଲକ୍ଷ୍ମଣ, ଜଗିଥାଅ ଜାନକୀଙ୍କୁ ତୁହି, କ୍ଷଣ ମାତ୍ର ନ ହେବ ଅନ୍ତର। ଜଗିଥାଅ କୁଟୀରରେ ଜନକ ଦୁହିତା। ଆସୁଛି ଜାନକୀ, ଜଗିଥାଅ ଲକ୍ଷ୍ମଣ। ଆ ଆରେ ସୁନା ହରିଣ, ମତେ ଧରା ଦେ। ଆ ଆରେ ସୁନା ହରିଣ।
ତେବେ ଚାଲନ୍ତୁ ମାତା।
ତେବେ ଚାଲନ୍ତୁ ସୌମିତ୍ରୀ।
ତ୍ରାହି କର, ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ସୀତା, ତ୍ରାହି କର ଲକ୍ଷ୍ମଣ, ତ୍ରାହି କର ସୀତା, ତ୍ରାହି କର ରେ ଲକ୍ଷ୍ମଣ।
ହେ ପ୍ରଭୁ, କିଏ କହେ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି? ମୋ ଆରାଧ୍ୟ ଦେବତା ପ୍ରଭୁ ରାମଚନ୍ଦ୍ର। ହଁ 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 ହଁ, ଏ ହଉଛି ତାଙ୍କର ଏଇ ମଧୁର କଣ୍ଠସ୍ୱର। ବାବୁରେ ଲକ୍ଷ୍ମଣ, ଭାଇ ତୁମ ରାମଚନ୍ଦ୍ର ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି ବାରମ୍ବାର କରନ୍ତି ଚିତ୍କାର।
ମାତା।
ଜଣାଯାଏ ଜଣାଯାଏ ବନେ କିଛି ଘଟିଲା ବିପଦ। ମାୟାବୀ ଅସୁର ମାନେ ଅଛନ୍ତି ଅନେକ। ଶୀଘ୍ର ଯାଅ, ଶୀଘ୍ର ଯାଅ ତୁମେ ଭ୍ରାତାଙ୍କ ସନ୍ଧାନେ। ଏ ଅସହାୟ ଭାଇକୁ ତୁ ହୋଇବୁ ସହାୟ। ଯାଅ ଲକ୍ଷ୍ମଣ।
ଦେବୀ, ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର। ତୁମକୁ ଏକା କୁଟୀରରେ ଛାଡ଼ି କିପରି ଅନ୍ତର ହୋଇବି ମୁଁ ଏଠୁ?
ସୌମିତ୍ରୀ,
ମନରେ କିଛି ଭାବନ୍ତୁ ନାହିଁ ଦେବୀ। ପ୍ରଭୁଙ୍କର କରିଥିଲେ କୋଦଣ୍ଡ ଧରଣ, ବିପଦ ତିଳେ ନ ଆସିବ କେବେ। କିନ୍ତୁ ଆଜ୍ଞା ତାଙ୍କର କରିଲେ ଅବାଜ୍ଞା, କ୍ରୋଧ ହେବେ ରଘୁକୁଳପତି।
ସୌମିତ୍ରୀ, ଧିକ ତୁମ ଭାତୃସ୍ନେହ, ଶତ ଧିକ ତୁମ ରାଜକୁଳେ ଜନ୍ମ।
ମାତା, ଦେବୀ,
ବୀର ହୋଇ ଏତେ ଦୁର୍ବଳ ତୁମେ।
ବୈଦେହୀ,
ହଁ, ଜାଣିଲୁ ମୁଁ ତୁମ ଅନ୍ତରର କଥା। ଶତ୍ରୁ ହସ୍ତେ ମରାଇ ଶ୍ରୀରାମ, ସୀତା ଘେନି ରହିବୁ ନିଶ୍ଚିନ୍ତେ।
ଦେବୀ,
ବୈମାତୃ ସନ୍ତାନ ପିଶାଚ କଳହ, ମୁଖରେ ଅମୃତ ପେଟ ଭରି କାଳକୂଟ ବିଷ।
ବୈଦେହୀ,
କପଟି ଲକ୍ଷ୍ମଣ, ଜଗତକୁ ଦେଖାଉଛୁ ଭାତୃଭରା ସ୍ନେହ। ନା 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 ନା, ତାହା କେବେ ହୋଇପାରିବ ନାହିଁ।
ମାତା,
ଥିବା ଯାଏ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରାଗଣ ରାମ ବିନା ସତୀ ସୀତା ନ ହୋଇବ କେବେ।
ଦେବୀ, ଏ କି କଟୁବାକ୍ୟ କରୁଛ ପ୍ରୟୋଗ, ଏ କି ତାଚ୍ଛଲ୍ୟ ଭାଷା କହୁଛ ଦାସକୁ। ଦିବାନିଶି ପ୍ରୟରେ ହୋଇଛି ସେବକ ମା, ଜାଗ୍ରତ ପହରି ପରି ସୀତାରାମ ହୃଦୟରେ ମହାମନ୍ତ୍ର ମୋର। କିନ୍ତୁ ଆଜି କିମ୍ପା କହି କଟୁ ବାକ୍ୟ ଅନ୍ତର ମୋ ଦେଉଛ ଜାଳି। କି କଥା ଶୁଣିଲା ଏ ଶ୍ରବଣ। କର୍ଣ୍ଣ ତୁ ବଧିର ହୋଇଯା, ହୃଦୟ ତୁ ଫାଟିଯା, ବହି ଯାଉ ଝଡ଼ ଝଞ୍ଜା ଧରଣୀ ମଧ୍ୟରେ, ଆକାଶରୁ ହଉ ଉଲ୍କାପାତ, ବଜ୍ର ବଜ୍ର ଆସି ଚିଡ଼ି ପଡୁ ମସ୍ତକେ ମୋର। ଜନନୀ, ଯେଉଁ ଭାତୃଜୟା ଲାଗି ଛାଡ଼ି ରାଜ ଐଶ୍ୱର୍ଯ୍ୟ ବନେ ମଧ୍ୟେ କରିଲି ଦାସତ୍ୱ, ଆଜି ପୁଣି ସେଇ ଭାତୃଜୟା ଠାରୁ ଶୁଣିଲ କି ନିଷ୍ଠୁର କୁବାକ୍ୟ।
ଶ୍ରୀପୟରେ ପୂଜା କରେ ନୀତି ଦିବାନିଶି, କାହିଁକି ଏ କଟୁକ୍ତି ମା କହୁଛ ଏମିତି? ଇଏ କି ତୁମରି ବିଚାର ମା? ଇଏ କି ତୁମରି ବିଚାର ମା? ମା ପରି ମାଟିଏ ଆଉ ନ ପାଇବି, ଘନ ଶର ଧରି ମା କାଜେ ଜଗିବି। ବନ ତୋର ଫଳ ମୂଳ କିଏ ଆଣିଦେବ?
ଯାତନା ତୋହରି ମା, ଏ କି କଟୁକ୍ତି ତୋହରି ମା।
ଜନନୀ, ଭାତୃଜୟା ବୋଲି ଆଜି ମଥାରେ ତୋଳି ନେଲି, ନଚେତ୍ ଲକ୍ଷ୍ମଣର ଅଭିଶାପେ ହୋଇଥାନ୍ତା ଦଗ୍ଧ। ଯାଉଅଛି ଜନନୀ, ଦୋଷ ହେତେ ନାହିଁ ଗୋ ମୋହର, କିନ୍ତୁ ମା, ଯିବା ପୂର୍ବରୁ ପ୍ରଭୁ ଶ୍ରୀରାମଙ୍କ ରାଣ ଖାଇ କାଟି ଦେଇଅଛି ତିନି ଗୋଟି ରେଖା। ଏଇ ତିନି ଗୋଟି ରେଖାର ମା ମହାତ୍ମା କହିବି ବୁଝାଇ।
କୁଟିର ଆଗରେ କାଟି ଦେଇଗଲି ଏହି ରେଖା ତିନି ଗୋଟି, ପ୍ରଥମ ରେଖା ମା ବ୍ରହ୍ମାଙ୍କ ରେଖା, ଦ୍ୱିତୀୟ ରେଖା ମା ବିଷ୍ଣୁଙ୍କ ରେଖା, ତୃତୀୟ ରେଖା ମା ମହେଶ୍ୱରଙ୍କ ରେଖା, ଲକ୍ଷ୍ମଣ ରେଖା। ରେଖାକୁ ଅତିକ୍ରମ କଲେ ଘଟିବ ମହାବିପତ୍ତି। ଶୁଣ ଗୋ ମହାସତୀ।
ମା, ଏଇ ପ୍ରଥମ ରେଖା ହେଉଛି ବ୍ରହ୍ମାଙ୍କର ରେଖା। ଏହି ରେଖାକୁ ଅତିକ୍ରମ କରିଗଲେ ତୁମକୁ ଯୋଉ ଜଗତରେ ଦେବୀ ରୂପେ ପୂଜା କରୁଛନ୍ତି, ତୁମକୁ ଆଉ କେହି ଦେବୀ ରୂପେ ପୂଜା କରିବେ ନାହିଁ ମା। ସବୁଦିନ ପାଇଁ ତମେ ଅପୂଜ୍ୟ ହୋଇ ରହିଯିବ, ଅପୂଜ୍ୟ ହୋଇ ରହିଯିବ। ଦେବୀ, ଏଇ ଦ୍ୱିତୀୟ ରେଖା ହେଉଛି ମା ଗୋଲକପତି ବିଷ୍ଣୁଙ୍କର ରେଖା। ଏଇ ରେଖାକୁ ଅବମାନନା କରିଗଲେ ତୁମକୁ ଯୋଉ ଜଗତ ସାରା ମା ବୋଲି ମାନି ନେଉଛନ୍ତି, ଆଉ କେହି ମା ବୋଲି ମାନିବେ ନାହିଁ ମା। ତୁମ ଦଶାରୁଣୀ ନାମରେ ସାବ୍ୟସ୍ତ ହବ, ଦଶାରୁଣୀ ନାମରେ ସାବ୍ୟସ୍ତ ହବ। ମା, ଏ ହେଉଛି ମୋର ଶେଷ କର୍ତ୍ତବ୍ୟ ମା। ଏହି ରେଖା ହେଉଛି ଦେବ ଦେବ ମହାଦେବଙ୍କ ରେଖା। ଏ ଯେ ଲକ୍ଷ୍ମଣ ରେଖା।
ଅବମାନନା କରିଗଲେ ଦିନ ନା ଦିନ ଘଟିବ ବିପଦ ମା। ଦିନ ନା ଦିନ ତୁମେ ପାତାଳଗାମୀ ହେବ ମା, ହଁ, ପାତାଳଗାମୀ ହେବ। ଏ ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଯାଉଅଛି ଜନନୀ, ଦୋଷ ଏତେ ନାହିଁ ଗୋ ମୋର। ସୁଖେ ଥାଅ କୁଟୀର ମଧ୍ୟରେ ମା, ସୁଖେ ଥାଅ କୁଟୀର ମଧ୍ୟରେ।
ପ୍ରଭୁ ଏ ବିଶ୍ୱକର୍ତ୍ତା ଭୁବନ ମୋହନ ସ୍ୱାମୀ ଦେବରଙ୍କୁ ମୋର ସର୍ବେ ସୁଖେ ଆଣନ୍ତୁ ଫେରାଇ। ମାଲ ବନ ଦୁର୍ଗା, ଏତିକି ମିନତି ତୁମ ଚରଣରେ ପଣତ ଘୋଡ଼ାଇ ଯାଉଅଛି ରାମ ଲକ୍ଷ୍ମଣ।
ଦେଖିବେ ସୀତା।